ଆଦିବାସୀ ବହୁଳ ଅଖଣ୍ଡ ମୟୂରଭଞ୍ଜର ଚାରିଗୋଟି ଉପଖଣ୍ଡ ମଧ୍ୟରୁ ବାମନଘାଟି ଉପଖଣ୍ଡ ହେଉଛି ଅନ୍ୟ ଉପଖଣ୍ଡ ଅପେକ୍ଷା ସର୍ବାଧିକ ଆଦିବାସୀ ବହୁଳ ଏବଂ ଲୌହ ଖଣିଜ ସମ୍ପଦ ଭରା ଅଞ୍ଚଳ। ବାରମ୍ବାର ଦାବି ସତ୍ତ୍ୱେ ବିକାଶର ପାଦ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ପଡ଼ିନାହିଁ। ସବୁ କ୍ଷେତ୍ରରେ ସରକାରୀ ଅବହେଳା, ନିର୍ବାଚିତ ପ୍ରତିନିଧିଙ୍କ ଅପାରଗତା ତଥା ଅଞ୍ଚଳ ବାସିନ୍ଦାଙ୍କ ସରଳତା ଯୋଗୁଁ ଏହି ଉପଖଣ୍ଡରେ ଆଜି ଅବହେଳିତ ଅବସ୍ଥାରେ ରହିଯାଇଛି। ମୌଳିକ ସମସ୍ୟା ସମାଧାନ କରିବା ପାଇଁ ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡୁଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଥିଲା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତରତ୍ନ ଉପାଧି ପ୍ରଦାନ, ବାମନଘାଟି ଉପଖଣ୍ଡରେ ଥିବା ସମସ୍ତ ଛୋଟ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବୀ ଅଭିଜ୍ଞ ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବା ସହିତ ଉପଖଣ୍ଡ ମୁଖ୍ୟ ରାଇରଙ୍ଗପୁର ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ନିର୍ମାଣ କରିବା, ବାମନଘାଟି ଉପଖଣ୍ଡରେ ଏକ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ଗଠନ କରାଯାଉ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଆର୍ଥିକ କ୍ଷମତା ପ୍ରଦାନ କରାଯାଉ, ଯଦ୍ୱାରା ଉପଖଣ୍ଡର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ତା ସହିତ ସରକାରୀ ଯୋଜନାକୁ ଅଧିକ ସାଧାରଣ ଜନତାଙ୍କ ପାଖେ ପହଞ୍ଚାଇବା ପାଇଁ ବାମନଘାଟି ଉପଖଣ୍ଡ ଅଧୀନରେ ଥିବା 7 ଗୋଟି ବ୍ଲକରୁ 10ରୁ 12 ଗୋଟି ବ୍ଲକ କରାଯାଉ, ଅର୍ଥାତ୍ ବ୍ଲକ ସଂଖ୍ୟା ବୃଦ୍ଧି କରାଯାଉ ଏବଂ ବହଳଦାକୁ ଏନ୍ଏସିର ମାନ୍ୟତା ପ୍ରଦାନ କରାଯାଉ। ଜିଲ୍ଲା ଖଣିଜ ପାଣ୍ଠିକୁ କେବଳ ଖଣି ପ୍ରଭାବିତ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶ ସନ୍ତୁଳନ ଉପରେ ଖର୍ଚ୍ଚ କରାଯାଉ। ଆଦିବାସୀ ବହୁଳ ବାମନଘାଟି ଉପଖଣ୍ଡର ଆଦିବାସୀ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରକୃତ କାର୍ଯ୍ୟ କରିବା ପରିବର୍ତ୍ତେ କେବଳ ଠିକାଦାରୀ କାର୍ଯ୍ୟକୁ ପ୍ରାଥମିକତା ପ୍ରଦାନ କରିଆସୁଥିବା ରାଇରଙ୍ଗପୁର ଆଇଟିଡିଏକୁ ତାର ପ୍ରକୃତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଉ ଏବଂ ଚାଲୁଥିବା କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଫୁଟବଲ ଖେଳର ଏନ୍ତୁଡ଼ିଶାଳ ହେଉଛି ମୟୂରଭଞ୍ଜ, ଆଉ କେବଳ ଆଦିବାସୀ ଯୁବକ ଯୁବତୀମାନେ ହିଁ ଫୁଟବଲ ଖେଳିଥାନ୍ତି। ତେଣୁ ସର୍ବାଧିକ ଆଦୃତ ଆଦିବାସୀ ବହୁଳ ମୟୂରଭଞ୍ଜର ବାମନଘାଟି ଉପଖଣ୍ଡରେ ହିଁ ଯଥାଶୀଘ୍ର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉ। ଦୀର୍ଘ ଦିନରୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଦ୍ୱାରା ସମ୍ପାଦନ ହୋଇଆସୁଥିବା ଅଧା ପନ୍ତରିଆ ଓ ନିମ୍ନମାନର ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତୁରନ୍ତ ସଠିକ୍ ଭାବେ ସମ୍ପାଦନ କରିବା ସହିତ ରାଇରଙ୍ଗପୁର ସହରରେ 5 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଥିବା ଏକମାତ୍ର ମହତାବ ଭବନ ଟାଉନ୍ ହଲ୍କୁ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରାଯାଉ। 1963ରେ ସ୍ଥାପିତ ରାଇରଙ୍ଗପୁର କଲେଜକୁ ସରକାର ତୁରନ୍ତ ହାତକୁ ନେଉ। ବାମନଘାଟି ଉପଖଣ୍ଡରେ ତୁରନ୍ତ ଏକ ଖଣିଜ ଭିତ୍ତିକ ଲୌହ ଶିଳ୍ପ ପ୍ରତିଷ୍ଠା ସହିତ ପଡ଼ୋଶୀ ଝାଡ଼ଖଣ୍ଡକୁ ପ୍ରତିଦିନ ହେଉଥିବା ଖଣିଜ, ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ରୋକାଯାଉ। ପ୍ରସ୍ତାବିତ ଭାଲୁବସା ପୁରୁଣା ପାଣି ବାଇପାସ୍ ରୋଡ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ କରାଯାଉ ଏବଂ ଜନଗହଳି ସମୟରେ ରାଇରଙ୍ଗପୁର ସହର ମଧ୍ୟରେ ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ବାଙ୍ଗିରିପୋଷି ଗୋରୁ ମହିଷାଣୀ ବାଦାମପାହାଡ଼ କେନ୍ଦୁଝର ନୂତନ ରେଳପଥ ନିର୍ମାଣର ଘୋଷଣା ତୁରନ୍ତ କରାଯାଉ। ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ ତୁରନ୍ତ ରେଗୁଲାର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ନିଯୁକ୍ତି ପ୍ରଦାନ କରାଯିବା, ପାସପୋର୍ଟ ସହାୟତା କେନ୍ଦ୍ର ଏବଂ ବହୁ ଦିନରୁ ଅକାମୀ ହୋଇ ପଡ଼ି ରହିଥିବା ଆଧାର ସେଣ୍ଟରକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ ଇତ୍ୟାଦି। ଏଣୁ ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଭଞ୍ଜସେନା ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାଁସଦାଙ୍କ ତତ୍ତ୍ୱାବଧାନରେ ଏବଂ ବାମନଘାଟି ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁଙ୍କ ନେତୃତ୍ୱରେ ଆଜି ସକାଳ 10ଟା 30 ଘଟିକା ସମୟରେ ବିଶୋଇଠାରୁ ସାଇକେଲ ରାଲି ବାହାରି ରାଇରଙ୍ଗପୁର ବଜାରସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଏବଂ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂଜାର୍ଚ୍ଚନା ସାରି ଶେଷ ଦିନର ଜଳ ସଚେତନତା ସାଇକେଲ ରାଲି ସମାପନ କରିଥିଲେ। ଆଜି ଶେଷ ଦିନରେ ସାଇକେଲ ଆରୋହୀମାନଙ୍କୁ ଉତ୍ସାହିତ କରିବା ପାଇଁ ଭଞ୍ଜ ସେନା ସଭାପତି ପିଣ୍ଟୁ ମାଇତି, କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ସୋସିଆଲ ମିଡିଆ ମୁଖ୍ୟ ସଂଯୋଜକ ସନ୍ତୋଷ ଗିରି, ଯୁବ ସଭାପତି ସୌମ୍ୟରଞ୍ଜନ ମିଶ୍ର, ଯୁବ ଛାତ୍ର ସଂଯୋଜକ ଏସ୍ କେ ରାଜା ଖାନ, ବାରିପଦା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ ବୋଲି ମୁଖପାତ୍ର ମାନସ ବେହେରା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ଆଜିକାର ସାଇକେଲ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ରହୁଛି, ଆମର ମାର୍ଚ୍ଚ ମାସ 4 ତାରିଖରୁ ଗୋରୁମହିଷାଣୀଠାରୁ ପ୍ରତ୍ୟେକ ବ୍ଲକ, ଆମ 7ଟି ଯେଉଁ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକକୁ ଆମେ ଜନସଚେତନ ହିସାବରେ ଆମେ ଲୋକମାନଙ୍କୁ ଆମର ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ପ୍ରତ୍ୟେକ ମୌଳିକ ସମସ୍ୟା ଆଗରୁ ମଧ୍ୟ ରହିଆସିଛି। ସେଥିମଧ୍ୟରୁ ମୁଖ୍ୟତଃ ରାଇରଙ୍ଗପୁର ମେଡ଼ିକାଲ ଏବଂ ପ୍ରତ୍ୟେକ CSC, PSC ଗୁଡ଼ାକ ଯେଉଁ ଡାକ୍ତରୀ ସମସ୍ୟା ଅଭାବ ରହିଆସିଛି, ତାହାର ତୁରନ୍ତ ସମାଧାନ ହେବା ଦରକାର। ଏବଂ ଫୁଟବଲ ଏକାଡେମୀ ବାମନଘାଟୀ ଏନ୍ତୁଡ଼ିଶାଳ ଆମେ ଯେଉଁ କହୁଛୁ, ତାର ଫୁଟବଲ ଏକାଡେମୀର ପ୍ରତିଷ୍ଠା ହେବା ନିହାତି ଦରକାର। ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତ ରତ୍ନ ଦେବାକୁ ଆମେ ଦାବି ରଖିଛୁ। ଏଇଭଳିଆ ଅନେକ 12 ଦଫା ଦାବି ରହି ଆସିଛି। ଆଗାମୀ ଦିନରେ ଭଞ୍ଜସେନା ଆଗରୁ ମଧ୍ୟ ଆନ୍ଦୋଳନ କରିଆସିଛି ଏବଂ ବର୍ତ୍ତମାନ ବି ଜନସଚେତନ ସାଇକେଲ ଯାତ୍ରା କରିଛି। ଯଦି ସରକାର, ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଯଦି ଆଖି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଭଞ୍ଜସେନା ଜନ ଆନ୍ଦୋଳନରେ ପରିଣତ କରିବ ଏବଂ ବଡ଼ ଧରଣର ପଦକ୍ଷେପ ନେବାକୁ ବସିବ।
ବାମନଘାଟୀର ମୌଳିକ ସମସ୍ୟା, ସରକାର ବାମନଘାଟୀ ଅଞ୍ଚଳରୁ ଖଣି ଖାଦାନ ବିକ୍ରି କରି, ଖଣି ଖାଦାନ ରପ୍ତାନି କରି କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, କିନ୍ତୁ ତା ପ୍ରତିଦାନରେ ବାମନଘାଟୀରେ ସେଭଳି ବିକାଶ ହେଇନି, ବାମନଘାଟୀରେ ଶିଳ୍ପ ପ୍ରତିଷ୍ଠା ହେଇନି। ତେଣୁ ବାମନଘାଟୀରେ ଶିଳ୍ପ ପ୍ରତିଷ୍ଠା ହେଉ ଏବଂ ବାମନଘାଟୀ ସ୍ୱାସ୍ଥ୍ୟ ସେବାର ବିକାଶ ହେଉ, ବାମନଘାଟୀରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ, ବାମନଘାଟୀ ରାଇରଙ୍ଗପୁର କଲେଜକୁ ସରକାରୀ କଲେଜ ମାନ୍ୟତା ଦିଆଯାଉ ଏବଂ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରାଯାଉ। ଏସବୁ ଦାବି ନେଇ ଏ ସାଇକେଲ ଯାତ୍ରା। ଏହାର ଉଦ୍ଦେଶ୍ୟ, ଆଜି ସାଇକେଲ ଯାତ୍ରା କରି ବାମନଘାଟୀବାସୀଙ୍କୁ ଆମେ ସଚେତନ କଲୁ। ଆଗାମୀ ଦିନରେ ଏକ ବୃହତ ଜନ ଆନ୍ଦୋଳନ ଭଞ୍ଜସେନା ଏ ବାମନଘାଟୀର ବିକାଶ ପାଇଁ କରିବାକୁ ଯାଉଛି। ତେଣୁ ଯଦି ସରକାର ଆଗାମୀ ଦିନରେ ଏଥିପ୍ରତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।